ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜୟକୁ ଛାଡ଼ିକିନା ଘରେ ଗୋଟେ ବି ପରିବା ନଥିଲା, ପରିବା ନେଇକି ଆସିଲି ଆଉ ଏଠି ବସିଯାଏ। ଯେତେବେଳେ ଆସେ ନା, ମୁଁ ଏଇଠି ଟିକେ ସମୟ ବସେ, ମୋତେ ବହୁତ ଭଲ ଲାଗେ। ପାଗଟା ମେଘୁଆ ମେଘୁଆ ଦେଇଛି, ରାତିରେ ଅଜସ୍ର ବର୍ଷା। ଆଉ ଝରକା କାଲି ଖୋଲା କରିକି ଶୋଇଥିଲି, ବର୍ଷା ଛାଟିଛି ମାନେ ତାପରେ ଉଠିକି ଝରକାଟା ବନ୍ଦ କରିଦେଲି। ଫେର ଯେମିତି ବର୍ଷା ଛାଡ଼ିଲା, ଫେର ଖୋଲିଦେଲି, କାରଣ ଛୋଟ ରୁମ୍ଟା ନା ପୁରା ଗ୍ୟାସ୍ ହେଇଯାଏ। ଆଉ ସ୍କାଇଲାଇଟ୍ ବଗେରା ଏସି ପାଇଁ ସବୁ ବନ୍ଦ ଅଛି ପେପର୍ ଦେଇକି। ଆଉ ଝରକା ଟିକେ ନ ଖୋଲା କଲେ ଆଉ ଗ୍ୟାସ୍ ହେଇଯାଏ ଘର। ତ ସେଥିପାଇଁ ଫେର ବର୍ଷା ଯେମିତି ଛାଡ଼ିଲା, ସେଇଠୁ ଝରକା ଖୋଲିଦେଲି, ଶୋଇଲୁ। ଆଉ ଫେର ସେଠି ବସିଥିଲି, ଏବେ ଯାଉଛି। ବହୁତ ସମୟ ହେଲା ବସିଗଲାଣି, 45-50 ମିନିଟ୍ ପାଖାପାଖି ହେଲାଣି ମୁଁ ବସିଗଲିଣି। ତ ଚାଲନ୍ତୁ, ଏବେ ପରିବା ବି ସେମିତି ଗାଡ଼ିରେ ଅଛି, କାଢ଼ିନି ମୁଁ ପରିବା। ବ୍ୟାଗ୍ଟା ଆଣିଛି କି ନାହିଁ ଦେଖିଦିଅନ୍ତୁ। ମନ୍ଦିରରେ ପୂଜା ହେଉଛି, ମା ତାଙ୍କର ରଖିଦେଇକି ଯାଇଛନ୍ତି, ନେଇଯାଏ ଏଇଟା ଘରକୁ। ବ୍ୟାଗ୍ଟା ମୋର ଗାଡ଼ି ଉପରେ ଅଛି। ଯେଉଁ ବ୍ୟାଗ୍ଟା ସବୁଦିନ ନେଇକି ଯାଏ, ସେ ବ୍ୟାଗ୍ଟା ତାର ଛିଡ଼ିଗଲା। ସେଇଟା ମୋତେ ସୁବିଧା ହୁଏ, ସାଇଡ଼୍ ବାଲା ବ୍ୟାଗ୍ ଥିଲା ନା, ସେଇଟା ମୋର ସୁବିଧା ହୁଏ, କିନ୍ତୁ ସେଇଟା ଛିଡ଼ିଗଲା, ତାକୁ ଆଉ କିଛି କରିହେବନି। ବହୁତ ଦିନ ହେଲାଣି, ଚେନ୍ ଫେନ୍ ବି ଛିଡ଼ିଗଲାଣି। ଯାହା ହଉ, ଚେନ୍ ଛିଡ଼ିଥିଲା, କାମ ବି ଚଳେଇ ଦେଉଥିଲି। ଗୋଟେ ସାଇଡ଼୍ ଚେନ୍ ଛିଡ଼ିଥିଲା, କାମ ଚଳେଇ ଦେଉଥିଲି। କପିରାଇଟ୍ କ୍ଲେମ୍ ଆସିଯିବ।
ଜହ୍ନି, ଭେଣ୍ଡି, କୁନ୍ଦୁଡ଼ି ଖାଇବେ। ଆଉ ଖାଇ ଖାଇ ବିରକ୍ତ ଲାଗିଗଲାଣି। ଯେମିତି ଲାଗୁଛି କି ମାର୍କେଟକୁ କିଛି ନୂଆ ପରିବା ଆସନ୍ତା କି, ଖାଇଲେ ଟିକେ ଭଲ ଲାଗିବ। କିନ୍ତୁ ସେଇ ସବୁ, ସେଇ ପୋଟଳ, ଜହ୍ନି, ବାଇଗଣ ଏଇସବୁ ଖାଲି। ମୁଁ ନେଇକି ଆସିଲି ବାଇଗଣ, ପୋଟଳ। ପୋଟଳଟା ପୁରା ଫ୍ରେଶ୍ ଥିଲା, ବାଇଗଣ ବି ଦେଖନ୍ତୁ ପୁରା ଫ୍ରେଶ୍ ଅଛି। ଆଉ କୋବି, ଆଉ ଥରେ ନା ଫୁଲକୋବି ଗୋଟେ ନେଇକି ଆସିଥିଲି, ଛୋଟ ଫୁଲକୋବିଟେ ଥିଲା, କିନ୍ତୁ ଖାଇବାରେ ବହୁତ ମିଠା ଥିଲା। ଏବେ ତ ମୁଁ ଖାଇସାରିକି ଭଏସ୍ ଓଭର୍ କରୁଛି ନା, ତ ଏଇ ଯେଉଁ ଫୁଲକୋବିଟା ନା ବିଲକୁଲ ବି ଭଲ ନଥିଲା, ମାନେ ଟେଷ୍ଟି ଲାଗୁନଥିଲା, ଖାରିଆ ଖାରିଆ ଟାଇପ୍ର ଲାଗୁଥିଲା। ତ ଦେଖନ୍ତୁ, ପରିବା ସବୁ ରଖିଦେଇ ସାରିଲା ପରେ ନା ଫ୍ରେଣ୍ଡସ୍, ଚୁଡ଼ା ସନ୍ତୁଳା କଲି ବ୍ରେକଫାଷ୍ଟରେ। ମା ତାଙ୍କର ଖାଇ ଖାଇକା ଟିଭି ଦେଖୁଛନ୍ତି। ବାଲକୋନିରେ ବଢ଼ିଆ ପବନ ଦେଉଥିଲା। ଆଉ ମୋତେ ନା ଖୋଲାରେ ବସିକି ଖାଇବା ପାଇଁ ବହୁତ ଭଲ ଲାଗେ। ବାରଣ୍ଡା ପଡ଼ିଥିବ ଖାଇବେ, ନହେଲେ ଯେଉଁ ଆଗରୁ ସବୁ ଥିଲା ନା ଯେଉଁ ଆମର ଖଳା, ତ ସେଠି ବସି ଖାଇଲେ ବି ବହୁତ ଭଲ ଲାଗେ। ତ ଖାଇସାରିକିନା ଥାକ ପାଖକୁ ଆସିଥିଲି ଝାଡ଼ିବା ପାଇଁ। ତ ଗୋଟେ ସପ୍ତାହ ହେଇଗଲାଣି ଥାକରେ ମୁଁ ହାତ ମାରିନି, ଦେଖିଲା ବେଳକୁ ଠିକ୍ଠାକ୍ ଚଳିଯିବ। ତ ସେଥିପାଇଁ ମୁଁ ଏବେ ଝଡ଼ାଝଡ଼ି କାମ ଛାଡ଼ିଦେଲି, ମେସିନ୍ ପୋଛୁଛି, କାହିଁକିନା ମୋତେ ଏବେ ସିଲେଇ କରିବାର ଅଛି। ମାଆଙ୍କ ନୂଆ ଗୋଟେ ଶାଢ଼ୀ ଅଛି ନା, ମା ମୋତେ 3 ଦିନ ହେଲାଣି କହିଲେଣି ଫଲ୍ସ ଲଗେଇବା ପାଇଁ। ତ ମୁଁ କହୁଛି ହଁ ଆଜି ଲଗେଇଦେବି, ଫେର ଭୁଲି ଯାଉଛି, ଫେର ଗୋଟେ କିଛି କାମରେ ଏନଗେଜ୍ ରହିଯାଉଛି। ଫେର ଯେତେବେଳେ ମା କହୁଛନ୍ତି ହଁ କାଲି ଲଗେଇଦେବି, ତ ଆଜି ବି ସେମିତି ହେଇଥିଲା। ଥାକ ପାଖକୁ ଯାଇଥିଲି, ମୁଁ କହିଲି ଦେଖିବା ଥାକର ଅବସ୍ଥା କ'ଣ ଅଛି। ଥାକର ଅବସ୍ଥା ଠିକ୍ଠାକ୍ ଥିଲା। ତ ସେଥିପାଇଁ କହିଲି ନାଇଁ, ମାଆଙ୍କ ଶାଢ଼ୀ ଆଗେ ମୁଁ ଫଲ୍ସ ଲଗେଇବି, କାରଣ ପୂଜା ବି ପାଖେଇ ଆସିଲାଣି। ଫେର ଯେଉଁ କାମଟା ଆପଣ ରଖିଦେବେ ନେଗ୍ଲେକ୍ଟ କରି କରିକିନା, ସେଇଟା ରହିଯିବ। ତ ଗୋଟେ ସାଇଡ଼୍ରେ ଭାତ ବସେଇଦେଲି, ଆଉ ଗୋଟେ ସାଇଡ଼୍ରେ ପୋଇ ରାଇ ସେଇଟା କରୁଛି। ରୋଷେଇ ବି ହେଇଯିବ, ସିଆଡ଼େ ମୋର ସିଲେଇ କାମ ହେଇ। ଭଉଣୀ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ଦିଦି ଆପଣ ନା ଯେଉଁ ବ୍ଲଗ୍ ବନଉଛନ୍ତି, କାହା ଉପରେ ବ୍ଲଗ୍ ବନଉଛନ୍ତି? ତ ମୋର ହେଉଛି ବ୍ଲଗ୍ ଡେଲି ରୁଟିନ୍ ଉପରେ ମୋ ବ୍ଲଗ୍ଟା ମୁଁ ବନଉଛି। ଡେଲିକା ଲାଇଫ୍ରେ ମୋର ଯାହା କିଛି ହେଉଛି, ସେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ସହିତ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍, କମେଣ୍ଟସର ରିପ୍ଲାଏ ବି ତା ସହିତ ହିଁ ମୁଁ କରେ। ଯଦି ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇପାରିନି, ସ୍କିପ୍ ହେଇଯାଇଛି, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ସେ କୋଶ୍ଚିନ୍ର ଆନ୍ସର୍ 100% ମୁଁ ଦେଇଦିଏ। ତ ତାଙ୍କର ଏଇଆ ହିଁ କମେଣ୍ଟସ୍ ଥିଲା ଯେ ତାଙ୍କ ଲାଇଫ୍ରେ କ'ଣ ଦୁଃଖ କଷ୍ଟ ସେଇଟା ତ ମୁଁ ଜାଣିନି, କିନ୍ତୁ ସେ କେବଳ ଏତିକି ହିଁ ଲେଖିଛନ୍ତି ଯେ ବଞ୍ଚିବାର ଇଚ୍ଛା ତାଙ୍କର ମରିଗଲାଣି, ବହୁତ ହେଇଗଲାଣି, ସହି ସହି ସେ ଆଉ ସହିପାରୁନାହାନ୍ତି। ଏ ଘଟିଆ ଜୀବନ ବଞ୍ଚିବାର ତାଙ୍କର ବିଲକୁଲ ବି ଇଚ୍ଛା ନାହିଁ। ତ ମୁଁ ଏତିକି ମାନେ କହିବି କି ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି ଯେ ସେଇ ମଣିଷ ବୁଝିପାରିବ ଅନ୍ୟର ଦୁଃଖ କଷ୍ଟ, ଯିଏ ସେଇ ବାଟ ଦେଇକି ଯାଇଥିବ। ଦୁଃଖ କଷ୍ଟ କ'ଣ ସେ ଅଙ୍ଗେ ଲିଭେଇଥିବ। କାରଣ ଅନ୍ୟର ଦୁଃଖ ସବୁବେଳେ ଆମକୁ ନା କମ୍ ଲାଗିଥାଏ, ଆଉ ଅନ୍ୟର ସୁଖ ସବୁବେଳେ ଅଧିକ ଲାଗିଥାଏ। ନହେଲେ ଅଧିକାଂଶ ଲୋକ ନା ଇଏ ଭାବନ୍ତି କି ଯଦି ଆପଣ ଚୁପଚାପ ହେଇକି ବସିଛନ୍ତି କି ଶୋଇଛନ୍ତି, ଏ ଲୋକ ଭାବିବେ କି ଆପଣ ବହୁତ ଅଳସୁଆ, ଇଏ ଆଗକୁ ବଢ଼ିବାକୁ ଚାହୁଁନି। କିନ୍ତୁ ଆପଣ ଯେଉଁଟା ଭାବୁଛନ୍ତି ନା, ସେଇଟା ବି ବେଳେବେଳେ ଭୁଲ ହେଇଯାଇଥାଏ। କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣଙ୍କର ମନ ଦୁଃଖ ଥାଏ ନା, ସେଦିନ କିଛି କାମ କରିବା ପାଇଁ ଇଚ୍ଛା ହୁଏନି, ହସିବା ପାଇଁ ଦେଖିବେ ସ୍ମାଇଲିଂ ଫେସ୍ ଗୋଟେ ଆସେନି। କାରଣ ଯେଉଁ ଘଟଣାଟା ଆପଣଙ୍କ ସାଙ୍ଗରେ ଘଟିଛି ବି କି କିଛି ଗୋଟେ ଭାବୁଛନ୍ତି, ସେଇଟା ଆପଣଙ୍କ ମାଇଣ୍ଡ ଭିତରେ ହିଁ ଥାଏ।
ତ ଯାହା ଉପରେ ଏସବୁ ଜିନିଷ ବିତୁଛି ନା, ସେଇ ହିଁ ଜାଣିଛି। ଆପଣ କହିବା କଥା କହିଦେଲେ। ତେଣୁକରି ନିଜକୁ ଷ୍ଟ୍ରଙ୍ଗ କରି, ନିଜ ଚିନ୍ତାଧାରାକୁ ଉଚ୍ଚ କରି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ନିଜକୁ ଭଲ ପାଇବା ପାଇଁ ପଡ଼ିବ। ଆଉ ନିଜେ ନିଜ ସାଙ୍ଗରେ ଗୋଟେ କମିଟମେଣ୍ଟ କରିବେ କି ଆଜିଠୁ ଆପଣ ଗୋଟେ ଗୋଟେ ପାଦ ରଖି ଆଗକୁ ବଢ଼ିବେ। ହଠାତ୍ କାହାକୁ ଦେଖିଦେଇ ଆପଣ ଭାବିବେନି ଯେ ଆ ଭଳିଆ ମୋତେ ହେବାର ଅଛି କି ମାନେ ଆ ଜାଗା ମୋତେ ନେବାର ଅଛି କି ଏଇ ଟାଇପ୍ର ମୁଁ ବନିବି। ସିଏ ଯେଉଁ ଟାଇପ୍ର ବନିଛନ୍ତି କି ସେ ଯେଉଁ ଜାଗାରେ ବସିଛନ୍ତି କି ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ପହଞ୍ଚିବା ତାଙ୍କ ମାନେ ପହଞ୍ଚିବା ପାଇଁ ନା ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି। ସିଏ ବି ବହୁତ ଷ୍ଟ୍ରଗଲ୍ କରି କରି ଯାଇକି ସେ ଜାଗାରେ ପହଞ୍ଚିଛନ୍ତି। ସବୁବେଳେ ଚିନ୍ତା କରିବେ, ମୋତେ ଧୀରେ ଧୀରେ ମୋ ପରିସ୍ଥିତିର ମାଲିକ ବନିବାର ଅଛି। ଯେତେ ପର୍ଯ୍ୟନ୍ତ ବଞ୍ଚିବି, ମୋ ହିସାବରେ ବଞ୍ଚିବି ନା ଜୀବନ ହିସାବରେ ବଞ୍ଚିବେ ଆପଣ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା କେବେ ଚିନ୍ତା କରିବେନି କି ମୁଁ ପୁରା ଲାଇଫ୍ କେମିତି ବଞ୍ଚିବି, ମୋର ପୁରା ଲାଇଫ୍ରେ କ'ଣ ହେବ। ଏଇଟା ଚିନ୍ତା କଲେ ନା ଆପଣ ପୁରା ଷ୍ଟ୍ରେସ୍ରେ ଆସିଯିବେ। ତ ଦେଖନ୍ତୁ, ଏବେ ହେଇଗଲାଣି 4ଟା ଟାଇମ୍ ହେଇଗଲାଣି। ସେତେବେଳେ ତ ଲଞ୍ଚ ଫଞ୍ଚ କରିକି ତାପରେ ଗଲି, ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼ କଲି। ତାପରେ ଏବେ ଆସିଗଲି, ପିଠଉ ଟିକେ ବାଟିକି ରଖିଥିଲି, ନଡ଼ିଆ ବି ଥିଲା। ତ ଏବେ ଚିନି ଆଉ ଗୁଜୁରାତି ଏକା ସାଙ୍ଗରେ ଗୁଣ୍ଡ କରିଦେଲି, ଲୁଣ ପକାଇଦେଲି। ତାପରେ ନଡ଼ିଆ ତାକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପୁରା ଗୋଟେ ନଡ଼ିଆ ଥିଲା ଫ୍ରେଣ୍ଡସ୍, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଠଉ ସାଙ୍ଗରେ ଯେଉଁମାନେ ବେଟରଟା ବାଟିକି ରଖିଥିଲି, ତା ସାଙ୍ଗରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଯଦି ସୋଢ଼ା ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପକାଇ ପାରିବେ। ମୁଁ କିନ୍ତୁ ସୋଢ଼ା ଦେଇନଥିଲି, କାରଣ ରେଷ୍ଟିଂ ଟାଇମ୍ ବେଟରକୁ ମୋର ବହୁତ ଟାଇମ୍ ମିଳିଯାଇଥିଲା ସେଥିପାଇଁ। ଏବେ ପ୍ରେସରକୁ ହିଟ୍ କରିଦେଇଥିଲି। ପ୍ରେସର ଯେମିତି ହିଟ୍ ହେଇଗଲା ନା, ତାପରେ ରିଫାଇନ୍ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତାପରେ ଯେଉଁ ଆପଣ ବେଟରଟା ଗୋଳେଇକି ରଖିଥିବେ, ତାକୁ ଅଜାଡ଼ି ଦେବେ। ଆଉ ଯେଉଁ ହୁଇସିଲ୍ଟା ନା କାଢ଼ିଦେବେ, ପ୍ରେସର ହୁଇସିଲ୍ଟା କାଢ଼ିଦେବେ। ହାର୍ଡ଼ଲି ଆପଣ 15 ମିନିଟ୍ ରଖିଲା ପରେ ଆପଣଙ୍କର ପ୍ରେସର ପିଠା ବନିକି ରେଡ଼ି ହେଇଯିବ। ଆଉ ଯଦି ଟିକେ ମାନେ ପୋଡ଼ା କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 12 ମିନିଟ୍ ରଖିଲେ ହେବ, କିନ୍ତୁ 20-25 ମିନିଟ୍ରେ ପିଠା ବହୁତ ପୋଡ଼ିଯିବ। ତ ଦେଖନ୍ତୁ, ପିଠା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ସ୍ପଞ୍ଜି ବି ହେଇଥିଲା ଫ୍ରେଣ୍ଡସ୍। ନଡ଼ିଆ ଗୁଜୁରାତିର ଫ୍ଲେଭର୍ ବହୁତ ବଢ଼ିଆ ଆସୁଥିଲା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଲା।